ନମସ୍କାର। ଆଜି ମେ ମାସ 20 ତାରିଖ ଶୁକ୍ରବାର। ଆଜିର ମୁଖ୍ୟ ଖବର। ନମ୍ବର 1, ପୁଣି ବଢ଼ିଲା ଗ୍ୟାସ୍ ଦର। 15 ଦିନ ବ୍ୟବଧାନରେ ଦେଶରେ ଗୁରୁବାର ପୁଣି ରିହାତିଯୁକ୍ତ ଘରୋଇ ଓ ଅଣରିହାତିଯୁକ୍ତ ବ୍ୟବସାୟିକ ରନ୍ଧନ ଗ୍ୟାସର ଦର ବୃଦ୍ଧି ଘଟିଛି। ଘରୋଇ ଏଲପିଜି ଗ୍ୟାସ୍ ସିଲିଣ୍ଡର ପିଛା ଦାମ 3 ଟଙ୍କା 50 ପଇସା ଓ ବ୍ୟବସାୟିକ ଗ୍ୟାସ୍ ଟାଙ୍କି ସିଲିଣ୍ଡର ପିଛା ଦର 8 ଟଙ୍କା ବଢ଼ିଛି। ଦର ବୃଦ୍ଧି ଦ୍ୱାରା ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା ଦାମ 1029 ଟଙ୍କା ଓ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ପିଛା ଦର 2481 ଟଙ୍କା ଛୁଇଁଛି। ବର୍ଦ୍ଧିତ ଦର ଗୁରୁବାର ସକାଳ 6ଟାରୁ ଲାଗୁ ହୋଇଛି। ଓଡ଼ିଶାର ବିଭିନ୍ନ ସହରରେ ପରିବହନ ଖର୍ଚ୍ଚ ଯୋଗୁଁ ପ୍ରତି ସିଲିଣ୍ଡର ମୂଲ୍ୟ ଭିନ୍ନ ଭିନ୍ନ ରେଟ୍ ରହିଛି। ନମ୍ବର 2, ଚଣ୍ଡୀ ମନ୍ଦିର ବିକାଶ ଯୋଜନା ଅନୁମୋଦିତ। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ପୀଠ ବିକାଶ ଯୋଜନାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅନୁମୋଦନ କରିଛନ୍ତି। 70 କୋଟି ଟଙ୍କା ବିନିଯୋଗରେ ଏହି ପ୍ରାଚୀନ ପୀଠର ବିକାଶ କାର୍ଯ୍ୟ ବର୍ଷକ ଭିତରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭକ୍ତଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ସହ ଏକ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯିବ। 5ଟି ପଦକ୍ଷେପ ଅଧୀନରେ ଐତିହ୍ୟ, ସ୍ମାରକୀ ଏବଂ ପର୍ଯ୍ୟଟନ ସ୍ଥଳୀର ସମନ୍ୱିତ ବିକାଶ ଯୋଜନାକୁ ଅନ୍ତର୍ଭୁକ୍ତ କରାଯାଇଛି। ନମ୍ବର 3, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ଅଧୀନ ମହାବିଦ୍ୟାଳୟର ୟୁଜି ପାଠ୍ୟକ୍ରମରେ ନାମଲେଖା ଲାଗି ଅଗଷ୍ଟରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା ଲାଗି ଆସନ୍ତା 20 ତାରିଖ ଠାରୁ ଓୟୁଏଟି ୱେବସାଇଟ୍ରେ ପ୍ରସ୍ପେକ୍ଟସ୍ ଉପଲବ୍ଧ ହେବ। ମେ 20ରୁ ଜୁନ୍ 27 ମଧ୍ୟରେ ଆଗ୍ରହୀ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନ ଫର୍ମ 1 ଦାଖଲ କରିବେ। ଜୁନ୍ 28 ସୁଦ୍ଧା ପେମେଣ୍ଟ ଦାଖଲ କରିପାରିବେ। ପରୀକ୍ଷାର 15 ଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କ ଲାଗି ଆଡମିଟ୍ କାର୍ଡ ଜାରି ହେବ। କମ୍ପ୍ୟୁଟର ବେସ୍ଡ ସିବିଟି ମୋଡରେ ଅନୁଷ୍ଠିତ ହେବାକୁ ଥିବା ଏହି ପରୀକ୍ଷା ଅଗଷ୍ଟ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ କରାଯିବ। ନମ୍ବର 4, ଝାରସୁଗୁଡ଼ା ବେହେରାମାଲଠାରେ ଏକ ଅଫିସ ଖୋଲି ନକଲି ନିଯୁକ୍ତି ପତ୍ର ଦେଇ ବେକାର ଯୁବକ ଯୁବତୀମାନଙ୍କୁ ଠକୁଥିବା ଏକ ସଂସ୍ଥା ପୋଲିସ ହାତରେ ଧରାପଡ଼ିଛି। ଏହି ସଂସ୍ଥା ଚଳାଉଥିବା ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ଏସ୍ପି ରାହୁଲ ଜୈନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଠକେଇର ଶିକାର ହୋଇଥିବା ରେଲୱେ କଲୋନୀର ଜଣେ ଯୁବତୀ ଶାନ୍ତିଲତା ସାହୁଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଏହି ଠକ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଥିଲା। ଏହି ସଂସ୍ଥା ବିଭିନ୍ନ ଗାଁ ଗଣ୍ଡାରେ ମହିନ୍ଦ୍ରା ସୋରୁମରେ ନିଯୁକ୍ତି ପାଇଁ ପୋଷ୍ଟର ମାଧ୍ୟମରେ ବିଜ୍ଞାପିତ କରୁଥିଲେ। ବେକାର ଯୁବକ ଯୁବତୀମାନଙ୍କୁ ପ୍ରଲୋଭିତ କରିବା ପାଇଁ 20ରୁ 25 ହଜାର ଟଙ୍କା ମାସିକ ଦରମା କଥା ଆଡଭର୍ଟାଇଜମେଣ୍ଟ କରୁଥିଲେ। ଏଥିରେ ଆକର୍ଷିତ ହୋଇ ବହୁ ବେକାର ଯୁବକ ଯୁବତୀ ନିଯୁକ୍ତି ଆଶାରେ ଏହି ଅଫିସକୁ ଆସି ଦରଖାସ୍ତ କରୁଥିଲେ। ନମ୍ବର 5, ବିଧବା ପ୍ରଥା ସମାପ୍ତ କରିବ ମହାରାଷ୍ଟ୍ର ସରକାର। ମହିଳାଙ୍କୁ ଭାଙ୍ଗିବାକୁ ପଡ଼ିବନି ଚୁଡ଼ି କି ପୋଛିବାକୁ ପଡ଼ିବନି ସିନ୍ଦୁର କି ପିନ୍ଧିବାକୁ ପଡ଼ିବନି ଧଳା ଶାଢ଼ୀ। ମହାରାଷ୍ଟ୍ର ସରକାର ଏକ ସୁଧାରାତ୍ମକ ପଦକ୍ଷେପ ନେବାକୁ ଯାଉଛନ୍ତି। ଏହି କ୍ରମରେ ଶହ ଶହ ବର୍ଷ ଧରି ଚାଲିଥିବା ବିଧବା ପ୍ରଥାକୁ ଉଚ୍ଛେଦ କରିବା ନେଇ ଆଇନ ଆଣିପାରନ୍ତି ମହାରାଷ୍ଟ୍ର ସରକାର। ଏଥିରେ ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀ ହାତରୁ ଚୁଡ଼ି ଭାଙ୍ଗିବା, ମଥାରୁ ସିନ୍ଦୁର ପୋଛିବା ଓ ମଙ୍ଗଳସୂତ୍ର କାଢ଼ିବା ଉପରେ କେହି ବି ଜଣେ ମହିଳାଙ୍କୁ ବାଧ୍ୟ କରିପାରିବେ ନାହିଁ। ମହାରାଷ୍ଟ୍ର ସରକାର ହେରବେଡ଼ ପଞ୍ଚାୟତର ନିଷ୍ପତ୍ତିକୁ ଗ୍ରହଣ କରି ଏହାକୁ ସାରା ରାଜ୍ୟରେ ପ୍ରଚଳନ କରିବାକୁ ଆଦେଶ ଦେଇଛନ୍ତି। ଏହି ସରକାରୀ ନିର୍ଦ୍ଦେଶକୁ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟର ପ୍ରତି ପଞ୍ଚାୟତକୁ ପଠାଯାଇଛି। ଏହାକୁ ପାଳନ କରିବାର ଦାୟିତ୍ୱ ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀଙ୍କୁ ଦିଆଯାଇଛି। ହେଲେ ଏବେ ଏହି ନିୟମ ଉଲ୍ଲଂଘନ କଲେ କୌଣସି ଦଣ୍ଡବିଧାନର ପ୍ରାବଧାନ ଅଣାଯାଇ ନାହିଁ। ହେଲେ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀଙ୍କୁ ବ୍ୟାପକ ଜନସଚେତନା ସୃଷ୍ଟି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, ଗୁରୁବାର ସୁପ୍ରିମକୋର୍ଟ ଜିଏସଟି ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। କୋର୍ଟ କହିଛନ୍ତି, ଜିଏସଟି କାଉନସିଲର ସୁପାରିଶ ମାନିବାକୁ କେନ୍ଦ୍ର ଏବଂ ରାଜ୍ୟ ସରକାର ବାଧ୍ୟ ନୁହନ୍ତି। ଏହାର ଅର୍ଥ ଜିଏସଟି କାଉନସିଲ କେବଳ ପରାମର୍ଶ ଦେବ। ଏହାକୁ ଲାଗୁ କରିବା କେନ୍ଦ୍ର ଏବଂ ରାଜ୍ୟ ପାଇଁ ବାଧ୍ୟତାମୂଳକ ନୁହେଁ। ଏହାଛଡ଼ା ସର୍ବୋଚ୍ଚ ଅଦାଲତ ଏହା ମଧ୍ୟ କହିଛନ୍ତି ଯେ ସଂସଦ ଏବଂ ରାଜ୍ୟ ବିଧାନସଭା ନିକଟରେ ଜିଏସଟି ଉପରେ ଆଇନ ଆଣିବାର ସମାନ ଅଧିକାର ରହିଛି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ନମ୍ବର 7, ଅଏଲ ଇଣ୍ଡିଆ ଓଏନଜିସି ଉପରେ ହୋଇପାରେ ଉଗ୍ରବାଦୀ ଆକ୍ରମଣ, ଜାରି ହେଲା ସତର୍କ ସୂଚନା। ଅଏଲ ଇଣ୍ଡିଆ ଲିମିଟେଡ୍ ଏବଂ ଓଏନଜିସି ଉପରେ ଉଗ୍ରବାଦୀ ଆକ୍ରମଣ ହୋଇପାରେ ଭଳି ଆଗୁଆ ସୂଚନା ପ୍ରଦାନ ସହିତ ଉଭୟ ସଂସ୍ଥାକୁ ଏକ ସତର୍କ ସୂଚନା ଜାରି କରିଛି ଆସାମ ପୋଲିସ। ଆସାମ ରାଜ୍ୟରେ ନିଷିଦ୍ଧ ଘୋଷିତ ହୋଇଥିବା ଉଲଫା ଆତଙ୍କବାଦୀଙ୍କ ଦ୍ୱାରା ରାଜ୍ୟରେ ସେମାନଙ୍କ ପ୍ରତିଷ୍ଠାନ ଉପରେ ସମ୍ଭାବ୍ୟ ବିଧ୍ୱଂସକାରୀ କାର୍ଯ୍ୟକଳାପ ସମ୍ପର୍କରେ ଏକ ଆଡଭାଇଜରୀ ଜାରି କରି ଏନେଇ ସେମାନଙ୍କ କର୍ମଚାରୀମାନଙ୍କୁ ସତର୍କ ରହିବାକୁ ପରାମର୍ଶ।
ଦେଇଛି ବୋଲି କମ୍ପାନୀର ଜନୈକ ବରିଷ୍ଠ ଅଧିକାରୀ ଗୁରୁବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନମ୍ବର 8, କୋଭିଡ ମହାମାରୀ କାରଣରୁ ମାନ୍ଦା ଅର୍ଥ ବ୍ୟବସ୍ଥା ଏବଂ ବଢୁଥିବା ବେରୋଜଗାରୀ ଉପରେ ଅଙ୍କୁଶ ଲଗାଇବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା ପରିଷଦ ଇଏସିପିଏମ୍ ପକ୍ଷରୁ ସରକାରଙ୍କୁ ସହରାଞ୍ଚଳ ବେରୋଜଗାରୀଙ୍କ ପାଇଁ ରୋଜଗାର ଗ୍ୟାରେଣ୍ଟି ଯୋଜନା ଆଣିବାକୁ ପ୍ରସ୍ତାବ ଦିଆଯାଇଛି। ପରିଷଦ ପକ୍ଷରୁ ଦେଶର ଆୟରେ ଅସମାନତାକୁ କମ୍ କରିବା ପାଇଁ ଏକ ସମାନ ୟୁନିଭର୍ସାଲ ଢାଞ୍ଚାରେ ଆୟ ଯୋଜନା ଆରମ୍ଭ କରିବା ସହିତ ସାମାଜିକ କ୍ଷେତ୍ରରେ ଆର୍ଥିକ ଅର୍ଥ ଆବଣ୍ଟନ କରିବାକୁ ସୁପାରିଶ ହୋଇଛି। ଇଏସିପିଏମ୍ ଦ୍ୱାରା ପ୍ରକାଶିତ ରିପୋର୍ଟ ଭାରତରେ ଅସମାନତା ସ୍ଥିତିକୁ ଇନଷ୍ଟିଚ୍ୟୁଟ୍ ଫର୍ କମ୍ପିଟିଟିଭନେସ୍ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ନମ୍ବର 9, ମେ 31 ତାରିଖ ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 11ତମ କିସ୍ତି, କୃଷିମନ୍ତ୍ରୀ କଲେ ଘୋଷଣା। କେନ୍ଦ୍ର କୃଷିମନ୍ତ୍ରୀ ତୋମାର କହିଛନ୍ତି ଯେ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ସମ୍ମାନ ନିଧି କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ଏହି ଯୋଜନା ଅନୁଯାୟୀ କୃଷକମାନେ ତିନି କିସ୍ତିରେ ବର୍ଷକୁ 6000 ଟଙ୍କା ପାଉଛନ୍ତି। ମେ 31ରେ ଏହାର 11ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏକ ଭର୍ଚୁଆଲ ମାଧ୍ୟମରେ ମଧ୍ୟପ୍ରଦେଶରେ ଆୟୋଜିତ ଏକ କୃଷି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ଯେଉଁଥିରେ ସେ ଏହି ସୂଚନା ଦେଇଛନ୍ତି। ନମ୍ବର 10, ମୋଦିଙ୍କୁ ଭେଟିବେ ବାଇଡେନ। ଜାପାନରେ ଦୁଇ ନେତା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବାଇଡେନ ଆସନ୍ତା ସପ୍ତାହରେ କ୍ୱାଡ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଜାପାନ ଗସ୍ତ କରିବେ। ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ କରିବେ ବୋଲି ଆମେରିକା ଜାତୀୟ ସୁରକ୍ଷା ପରାମର୍ଶଦାତା ଜେକେ ସୁଲିଭାନ କହିଛନ୍ତି। ଏହି ସାକ୍ଷାତରେ ଦୁଇ ନେତା ଦେଶର ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ନମ୍ବର 11, ବିଶ୍ୱକୁ ଏବେ ଘାରିଛି ଗୁରୁତର ଆର୍ଥିକ ମାନ୍ଦାବସ୍ଥା ଡର। ପ୍ରଥମେ ଏ କ୍ଷେତ୍ରରେ ମହାମାରୀ କରୋନା ଆଣିଥିଲା ସଙ୍କଟ। ଏବେ ଏହାକୁ ଅଧିକ ଉତ୍କଟ କରିଛି ଗତ 85 ଦିନ ଧରି ଲାଗି ରହିଥିବା ରୁଷ ୟୁକ୍ରେନ ଘମାଘୋଟ ଯୁଦ୍ଧ। ସ୍ଥିତି ଏଭଳି ହୋଇଛି ଯେ ଶାନ୍ତିର ବାଟ ବାହାରି ପାରୁନି କି ଯୁଦ୍ଧ ଥମିବାର ନାଁ ନେଉନି। ଅପରପକ୍ଷରେ ଏଥିଯୋଗୁଁ ସାରା ବିଶ୍ୱରେ ଏବେ ଗୁରୁତର ପ୍ରଭାବିତ ହୋଇଛି ଯୋଗାଣ ବ୍ୟବସ୍ଥା। ପେଟ୍ରୋଲ ଜାତ ସାମଗ୍ରୀ ଠାରୁ ଆରମ୍ଭ କରି ଖାଇବା ତେଲ, ଅଟା, ଗ୍ୟାସ ଓ ଅନ୍ୟ ସାମଗ୍ରୀ ଯୋଗାଣର ଗୁରୁତର ବାଧାପ୍ରାପ୍ତ ହୋଇଛି। ଏପରିକି ବିତ୍ତଶୀଳ ରାଷ୍ଟ୍ର ଆମେରିକା ସମେତ ପୁରା ବିଶ୍ୱ ଏବେ ଜଟିଳ ମାନ୍ଦାବସ୍ଥା ଆଡ଼କୁ ମୁହାଁଉଛି। ଭାରତ ମଧ୍ୟ ସଙ୍କଟ ଭିତରକୁ ଠେଲି ହୋଇଯାଇଛି। ପରିସ୍ଥିତି ଏଭଳି, ଏଥିରୁ ମୁକୁଳିବା କଠିନ ବ୍ୟାପାର। ସାଧାରଣତଃ କୌଣସି ଦେଶର ମୋଟ ଜାତୀୟ ଉତ୍ପାଦ ହାର ଜିଡିପି କ୍ରମାଗତ ହ୍ରାସ ପାଇଲେ ତାହାକୁ ଆର୍ଥିକ ମାନ୍ଦାବସ୍ଥା କୁହାଯାଇଥାଏ। ଖୁଚୁରା ବଜାରରେ ଖାଦ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ଯୋଗୁଁ ମୁଦ୍ରାସ୍ଫୀତି ବଢ଼ିଥାଏ ଭଳି ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 12, ପୂର୍ଣ୍ଣ ଦର୍ଶକୀୟ କ୍ଷମତାରେ ବାରବାଟୀ କ୍ରିକେଟ ମ୍ୟାଚ୍ ଖେଳାଯିବ। ଏ ନେଇ ଗୁରୁବାର ବିସିସିଆଇ ପକ୍ଷରୁ ଅନୁମତି ମିଳିଛି। ଜୁନ୍ 12ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ହେବ। କରୋନା ସଂକ୍ରମଣକୁ ନେଇ ବିସିସିଆଇ ପକ୍ଷରୁ ବାରବାଟୀ ଟି-20 ମ୍ୟାଚ୍ରେ 50% ଦର୍ଶକ ବସିବା ନେଇ ଅନୁମତି ମିଳିଥିଲା। ବର୍ତ୍ତମାନ କରୋନା ସଂକ୍ରମଣ ହ୍ରାସ ଯୋଗୁଁ ବିସିସିଆଇ ପକ୍ଷରୁ 100% ଦର୍ଶକ ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିପାରିବେ ଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 13, ଏଟିଏମ୍ର ଟଙ୍କା ଉଠାଇବା ନିୟମ ବଦଳି ଯାଇଛି। ଏଟିଏମ୍ର ଟଙ୍କା କାରବାର ଅଧିକ ସୁରକ୍ଷିତ କରିବା ପାଇଁ ନିୟମ ପରିବର୍ତ୍ତନ କରିଛି ଏସ୍ବିଆଇ। ଏଣିକି ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଆପଣଙ୍କୁ ଓଟିପି ଦେବାକୁ ପଡ଼ିବ। ନୂଆ ନିୟମ ଅଧୀନରେ ଗ୍ରାହକମାନେ ବିନା ଓଟିପିରେ ଟଙ୍କା ଉଠାଇ ପାରିବେ ନାହିଁ। ଟଙ୍କା ଉଠାଇବା ବେଳେ ଗ୍ରାହକଙ୍କୁ ତାଙ୍କ ମୋବାଇଲ ଫୋନରେ ଏକ ଓଟିପି ମିଳିଥାଏ, ଯାହାକୁ ଦେବା ପରେ ଏଟିଏମ୍ରୁ ଟଙ୍କା ବାହାରିବ। ତେବେ ଏହି ନିୟମ 10,000 ଓ ଏହାଠାରୁ ଅଧିକ ଟଙ୍କା ଉଠାଣ ଉପରେ ଲାଗୁ ହେବ। ବ୍ୟାଙ୍କ ଆକାଉଣ୍ଟରେ ରେଜିଷ୍ଟର୍ଡ ମୋବାଇଲ ନମ୍ବର ପଠାଯାଇଥିବା ଓଟିପି ଓ ଡେବିଟ୍ କାର୍ଡ ପିନ୍ ସହ ପ୍ରତିଥର ଆପଣ 10,000 ବା ଏଥିରୁ ଅଧିକ ଟଙ୍କା ବାହାର କରିବାରେ ଅନୁମତି ମିଳିବ ବୋଲି ଏସ୍ବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 14, ଏଥର ଭକ୍ତଙ୍କ ଗହଣରେ ହେବ ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ଦୀର୍ଘ 2 ବର୍ଷ ପରେ ଭକ୍ତମାନେ ସିଧାସଳଖ ସ୍ନାନ ଯାତ୍ରାରେ ସାମିଲ ହେବେ। ଶ୍ରୀଜୀଉଙ୍କ ହାତୀ ବେଶ ପୂର୍ବରୁ ସ୍ନାନ ମଣ୍ଡପ ତଳେ ଓ ବେଶ ଉପରେ 2 ଘଣ୍ଟା ମଣ୍ଡପ ଉପରକୁ ଯାଇ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ସେହିପରି ଶ୍ରୀକ୍ଷେତ୍ର ଭଉଁରୀ ଓ ରଥଯାତ୍ରା ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ହୋଇଛି। ବିଭିନ୍ନ ନିଯୋଗ ସହ ପୃଥକ ଭାବେ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ଓ ଜିଲ୍ଲାପାଳ ସମର୍ଥ ବର୍ମା। ମହାପ୍ରଭୁଙ୍କ ନୀତିକାନ୍ତିକୁ କିଭଳି ଶୃଙ୍ଖଳିତ ଭାବେ ସମ୍ପାଦନ କରାଯିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ନମ୍ବର 15, ଗାଁ ଗାଁରେ କାୟା ମେଳାଉଛି ନ୍ୟୁଜିଲାଣ୍ଡର ଭିଡକମ୍ କମ୍ପାନୀ ନାମକ ଏକ ଘରୋଇ ଅର୍ଥ ନେଣଦେଣକାରୀ ସଂସ୍ଥା। ଟାର୍ଗେଟରେ ଗ୍ରାମାଞ୍ଚଳର ବେକାର ଯୁବକ ଯୁବତୀ। କମିଶନ ଲୋଭ ଦେଖାଇ ଏଜେଣ୍ଟଙ୍କ ଜରିଆରେ କରୁଛି ଅର୍ଥ ନେଣଦେଣ। କମ୍ପାନୀ କେତେ ଠିକ୍, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଲୋକଙ୍କ ଭରସାଯୋଗ୍ୟ ହେବାକୁ ସରକାରୀ କାର୍ଯ୍ୟାଳୟରେ କମ୍ପାନୀ କରୁଛି ବୈଠକ। ଏହି ଘଟଣା ଦେଖିବାକୁ ମିଳିଛି ଭୁବନ ବ୍ଲକ ଭୂଷଜ ପଞ୍ଚାୟତ କାର୍ଯ୍ୟାଳୟରେ।
ଏଠାରେ ବ୍ଲକର 18ଟି ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଡିଲର ଓ ରିଟେଲରମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ଏହି ବେଆଇନ ବୈଠକକୁ ନେଇ ଲୋକମାନଙ୍କ ମନରେ ଉଠିଛି ସନ୍ଦେହ। ଏନେଇ ଭୁବନ ବ୍ଲକ ବିଡିଓ ଆଶୀର୍ବାଦ ପରିଡ଼ା ଅବଗତ ନଥିବା ଜଣାଇଛନ୍ତି। ତେବେ ଖୁବ୍ ଶୀଘ୍ର ତଦନ୍ତ କରି ସରପଞ୍ଚଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ। ଫ୍ରେଣ୍ଡସ୍, ଏ ଥିଲା ଆଜିର ପ୍ରମୁଖ ଖବର। ଆଗକୁ ଏମିତି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।